Hi friends, good morning, welcome back to my channel. ଆଜି ଆମେ 38 ଇଞ୍ଚର ସିଙ୍ଗଲ୍ କଟୋରି ବ୍ଲାଉଜ୍ କଟିଂ ଶିଖିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଲମ୍ବାଇଟା ନେଇଛି 15.5 ଇଞ୍ଚ। ତାପରେ ଏଇଠି ଆମେ ସୋଲ୍ଡର ନେବା। ସୋଲ୍ଡର ପାଇଁ ଦେଖନ୍ତୁ, ମୁଁ ନେଇଛି 5.5 ଇଞ୍ଚ, କାହିଁକିନା ଡିପ୍ ନେକ୍ ବନିବ, ତ ସୋଲ୍ଡର ଆମେ ଟିକେ ଛୋଟ ରଖିବା। ତାପରେ ଏଇଠି ଆମେ ଦେଖନ୍ତୁ ଆର୍ମ ହୋଲ୍ ପାଇଁ ନେବା। ଆର୍ମ ହୋଲ୍ ପାଇଁ ଆମେ 6 ଇଞ୍ଚ ନେବା, ଜାଦା ବଡ଼ ଆଉ ନେବାନି। ଯଦି ପତଲା ଥିବେ ତ ସେଇଠି ଆମେ 5.75, 5.5 ନେଇପାରିବା। ତାପରେ ଏଇଠି ଦେଖନ୍ତୁ, ଛାତିର ଚାରି ଭାଗ ନେବା। ତ 38ର ଚାରି ଭାଗ ହେଉଛି 9.5 ଇଞ୍ଚ। 9.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ତାପରେ ସିଲେଇ ପାଇଁ ମୁଁ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିଦେଲି। ତାପରେ ଆମେ ଅଣ୍ଟା ଯାଏଁ ହେଲି ସିଧା ଲାଇନ୍ କାଢ଼ି ନେବା। ଏଇଠି ଆମେ ଟକ୍ସର ଚିହ୍ନ ଦେବା। ଟକ୍ସ ପାଇଁ ଦେଖନ୍ତୁ, ମୁଁ 4.5 ଇଞ୍ଚରେ ଚିହ୍ନ ଦେଲି। ଉପରକୁ 5 ଇଞ୍ଚରେ ଆମେ ଟକ୍ସର ଲମ୍ବାଇଟା ଦେବା। ତାପରେ ଏଇଟା ଅଧ ଅଧ ଇଞ୍ଚର ଆମେ ସିଲେଇ ଲଗାଇଦେବା। ଏଇଟା ଦେଖନ୍ତୁ, 1.5 ଇଞ୍ଚ ଦେଇକରି ଆର୍ମହୋଲ୍ର ଏମିତି ସେପ୍ଟା, ରାଉଣ୍ଡ ସେପ୍ଟା ଦେଇଦେବା। ବାକି ଗଳା ଆମେ ଅସ୍ତ୍ର ଜଏଣ୍ଟ କଲା ପରେ ଯେଉଁ ଗଳା ବନେଇବାକୁ ଅଛି, ସେତେବେଳେ ଗଳା କଟିଂ କରିବା। ଆଗରୁ ଗଳା କଟିଂ କରେନି ମୁଁ, କାହିଁକିନା ଯଦି ସିନ୍ଥେଟିକ୍ କପଡ଼ା ଯାକ ଥାଏ ତ ସେ ପୁରା ବାହାରିଯାଏ। ତ ସେଥିପାଇଁ ହେଲେ ଅସ୍ତ୍ର ସହିତ କପଡ଼ା ଜଏଣ୍ଟ କଲା ପରେ ହିଁ ଗଳାର କଟିଂ କରେ। ତାପରେ ଏଇଟା ଦେଖନ୍ତୁ, ବେକ୍ ପାର୍ଟଟାକୁ ମୁଁ ପକାଇ ନେଲି। ବେକ୍ ପାର୍ଟ ଯେମିତି ଅଛି, ତା ଚାରିପଟେ ଆମେ ସେମିତି ଚିହ୍ନ ଦେଇଦେବା। ସେମ୍ ଟୁ ସେମ୍ ମୁଁ ଚିହ୍ନ ଦେଲି। ତାପରେ ଏବେ ଆମେ ଫ୍ରଣ୍ଟ ପାର୍ଟର ସବୁ କଟିଂ କରିନେବା। ତ ଏଇଠି ଦେଖନ୍ତୁ, 2 ଇଞ୍ଚ ଦେଲି ଗଳାର ଚଉଡ଼ାଇଟା, ଲମ୍ବାଇଟା ଦେଖନ୍ତୁ 6.5 ଇଞ୍ଚ ଦେଲି। ଏବେ ଆମେ ଫ୍ରଣ୍ଟ ଗଳାଟା ବନେଇବା। ଆପଣମାନେ ଜାଦା ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ, କମ୍ ବି କରିପାରିବେ, ଆଉ ଟିକେ ଏମିତି ବ୍ରଡ଼୍ କରିନେବେ। ତାପରେ ଏଇଠି 5.5 ଇଞ୍ଚର ଚିହ୍ନ ଦେଲି, ଏଇଠି 3 ଇଞ୍ଚର ଚିହ୍ନ ଦେଲି। ସମସ୍ତଙ୍କ ପାଇଁ ଏଇଠି 5.5 ଇଞ୍ଚ, 3 ଇଞ୍ଚ ଦେବେ। ତାପରେ ଏଇଠି ମଧ୍ୟ ଦେଖନ୍ତୁ, ୟୋକ୍ ପଟି ପାଇଁ 3 ଇଞ୍ଚ, ଏପଟେ 2.5 ଇଞ୍ଚ। ତ ୟୋକ୍ ପଟିରେ ଦେଖନ୍ତୁ ବି ଚିହ୍ନ ହେଇଗଲା। ତାପରେ ଏବେ କଟୋରି ଦେଖନ୍ତୁ, ମୁଁ 6.2 ନେଇଛି, କାହିଁକିନା ଯେତିକି ବି କଟୋରି ଥିବ ତାକୁ 6ରେ ଡିଭାଇଡ଼ କରିବେ। ତ 6 ସେଖ 36 ହେଲା, ଆଉ 2 ସେଣ୍ଟିମିଟର ବଳିଗଲା, କାହିଁକିନା 38ର, ତ 6.2। ତ ବାସ୍, ଆମେ ତିନିଟି ଯାକ ଲାଇନ୍କୁ ମିଶାଇ ଦେଲେ। ତାପରେ ତଳୁ ଦେଖନ୍ତୁ, ୟୋକ୍ ପଟି ପାଇଁ 1 ଇଞ୍ଚ ମୁଁ ବଢ଼େଇ ନେଲି। ଏବେ ଆମେ କଟିଂ କରିନେବା। କଟୋରି ଆମକୁ ବଢ଼େଇକିରି ପରେ କାଟିବାକୁ ପଡ଼ିବ। ଏବେ ଖାଲି ଆମେ ସାଇଡ଼୍ ପାର୍ଟଟା କାଢ଼ିବା ଆଉ ୟୋକ୍ ପଟିଟା ଆମର ବାହାରିବ। ଏଠି ଦେଖନ୍ତୁ, ଆମର ସାଇଡ଼୍ ପାର୍ଟ ହେଇଗଲା। ତାପରେ ଏବେ ୟୋକ୍ ପଟି କଟିଂ କରିନେବା। ଏବେ ଆମେ କଟୋରୀକୁ ବଢ଼େଇକିରି କାଟିବା। ତ ଏଠି ଦେଖନ୍ତୁ, କଟୋରୀ ଯେମିତି ଅଛି ସେମିତି ଆର ବି ଚାରିପଟେ ଆମେ ଚକରେ ଚିହ୍ନ ଦେଇନେବା। ଆଉ କଟୋରୀକୁ ସବୁବେଳେ କ୍ରସ୍ରେ ପକାଇବେ। ଦେଖନ୍ତୁ, ମୁଁ କ୍ରସ୍ରେ ପକାଇଛି, ତାକୁ ସିଧା ରଖିନି, କାହିଁକିନା କ୍ରସ୍ ହେଲେ ହିଁ କଟୋରୀ ଆମର ଭଲ ବସିବ। ତାପରେ ଦୁଇ ପଟୁ ଆମେ ଦେଖନ୍ତୁ ବଢ଼େଇବା। ଯେମିତି ଥିଲା ସେମିତି କଟୋରୀର ଚିହ୍ନ ମୁଁ ଦେଇଛି। ଏବେ ଏପଟେ ଦେଖନ୍ତୁ, ମୁଁ 1.5 ଇଞ୍ଚ ବଢ଼େଇବି। ଏପଟେ ମଧ୍ୟ ଦେଖନ୍ତୁ, 1.5 ଇଞ୍ଚ ବଢ଼େଇବି। ତାପରେ ଆର ମିଡ଼ଲ୍ ଆମେ କାଢ଼ିବା। ଏବେ ଆମର 10କୁ ଟିକେ କମ୍ ଅଛି, ତ ମୁଁ ସେଥିପାଇଁ 5କୁ ଟିକେ କମ୍ରେ ଚିହ୍ନ ଦେଲି। ତ ତଳ ପଟେ ମଧ୍ୟ 1.5 ଇଞ୍ଚ। ତାପରେ ତିନିଟି ଯାକ ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ଆମେ ଏମିତି ଅଧ ଇଞ୍ଚ ବଢ଼େଇକିରି ଆକୁ ଆମେ ଜଏଣ୍ଟ କରିନେବା। ସେପଟ ସାଇଡ଼୍ ମଧ୍ୟ ଅଧ ଇଞ୍ଚ ବଢ଼େଇବା, ତାକୁ ବି ଏମିତି ଜଏଣ୍ଟ କରିନେବା। ବାସ୍, ଏବେ ଆମେ ଟକ୍ସ ପାଇଁ ଚିହ୍ନ ଦେବା। ତ ଏପଟେ ମଧ୍ୟ 1.5 ଇଞ୍ଚ, ଏପଟେ ମଧ୍ୟ 1.5 ଇଞ୍ଚ, ଆଉ ତଳ ପଟଟା 1.5 ଇଞ୍ଚ ଥିଲା, ଉପର ପଟ ମଧ୍ୟ 1.5 ଇଞ୍ଚ। ବାସ୍, ଆମେ ଏମିତି ଜଏଣ୍ଟ କରିନେବା। ତ ଦେଖନ୍ତୁ, କଟୋରୀ ବି ଆମର ହେଇଗଲା। ଏବେ ଆମେ ଖାଲି ସ୍ଲିଭ୍ସ ବି କଟିଂ କରିନେବା। ଆମେ ବଡ଼ ସ୍ଲିଭ୍ସ କରିବା, ତ ସେଥିପାଇଁ ହେଲେ ଆମକୁ 1 ମିଟରର ଅସ୍ତର ଦରକାର ଥାଏ। ତ ଏଇଠି ଦେଖନ୍ତୁ, ମୁଁ ଲମ୍ବାଇଟା 11 ଇଞ୍ଚ ନେଇଛି। ତ ମାଇନସ୍ କରିବା ଆମେ 3.5 ଇଞ୍ଚ, ଯେତିକି ବି ଥିବ 3.5 ଇଞ୍ଚ ମାଇନସ୍ କରିବା। ତାପରେ ଆକୁ ଏମିତି ଜଏଣ୍ଟ କରିନେବା। ମୁଁ ଆହୁରି ସେପ୍ ଦେଇନି। ଫ୍ରଣ୍ଟ ସାଇଡ଼୍ର ସେପ୍ଟା ଯେଉଁ ଦିଆଯାଏ, ସେଇଟା ମୁଁ ସ୍ଲିଭ୍ ଜଏଣ୍ଟ କଲା ପରେ ଦିଏ। ଏଇଠି ଦେଖନ୍ତୁ, ସ୍ଲିଭ୍ର ରାଉଣ୍ଡଟା ଥିଲା 7 ଇଞ୍ଚ, ଆମେ ଏମିତି 2 ଇଞ୍ଚ ବଢ଼େଇକିରି ନେବା।
ମିଡ଼ଲରେ ଗୋଟେ କଟ୍ ଥାଏ, ତାପରେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ସେପ୍ ଦେବାକୁ ଥାଏ। ତ ସେଇଟା ମୁଁ ଜଏଣ୍ଟ କଲା ପରେ ହିଁ ଇଏ କରିନେବି। ଆମେ ବ୍ଲାଉଜ୍ ପିସ୍ଟା ସିଲେଇ କରିବା ମରୁନ୍ କଲର୍ର। ତ ସବୁବେଳେ କଟିଂ କଲାବେଳେ ବ୍ଲାଉଜ୍ ପିସ୍ ତାକୁ ଉଲ୍ଟା ସାଇଡ଼୍ରେ ଏମିତି ଫୋଲ୍ଡ କରିନେବେ। ତ ଏଠି ଦେଖନ୍ତୁ, ବର୍ଡ଼ର ସାଇଡ଼୍ରେ ମୁଁ ବ୍ୟାକ୍ ପାର୍ଟଟାକୁ ରଖିନେଇଛି। ତାପରେ ବ୍ୟାକ୍ ପାର୍ଟର ସାମ୍ନାରେ ହିଁ ମୁଁ ସାଇଡ଼୍ ପାର୍ଟଟାକୁ ରଖିନେଇଛି। ତାପରେ ଯଦି ବ୍ଲାଉଜ୍ ପିସ୍ ଟିକେ ବଡ଼ ଥାନ୍ତା, ତ ବ୍ୟାକ୍ ପାର୍ଟର ବାଜୁରେ ହିଁ ଆମେ କ୍ରସ୍ ପଟି କାଟି ଦିଅନ୍ତେ, ଲେକିନ୍ ଛୋଟ ଥିବାରୁ କ୍ରସ୍ ପଟି ଆମର ବାହାରିଲାନି। ଏଇଠି ଆମେ କଟୋରୀ କାଢ଼ିବା। କଟୋରୀକି ଦେଖନ୍ତୁ, ଏଇଠି ବି ବ୍ଲାଉଜ୍ ପିସ୍ରେ ମଧ୍ୟ ମୁଁ କ୍ରସ୍ରେ ରଖିଛି। ତାପରେ ଏବେ ଆମେ ସ୍ଲିଭ୍ସ କାଢ଼ି ନେବା। ସ୍ଲିଭ୍ସ ବି ଟିକେ ଛୋଟ ପଡ଼ୁଛି, ତ ସେଇଟାକୁ ଆମେ ଜଏଣ୍ଟ କରିନେବା। ତ ଗୋଟେ ସାଇଡ଼୍ରେ ଯଦି ଜଏଣ୍ଟ କରିବେ ତ ଅଧାରୁ ଦେଖାଯାଏ। ଯଦି ଏମିତି ଦୁଇ ପଟ ଯାକ ଟିକେ ଟିକେ ଜଏଣ୍ଟ କରିନେବେ, ତ ସେଇଟା ସିଲେଇରେ ଚାଲିଯାଏ, ତ ଜଣାପଡ଼େନି। ତ ସେଥିପାଇଁ ମୁଁ ସବୁବେଳେ ଦୁଇ ପଟେ ହିଁ ଜଏଣ୍ଟ କରିବାକୁ କୋସିସ କରେ। ଏବେ ଆମର ଖାଲି ରହିଲା ୟୋକ୍ ପଟି କାଢ଼ିବା ପାଇଁ ହେଲି। ବାସ୍, ଯେଉଁ ବଳକା କପଡ଼ା ଏତିକି ଆମର ପାଇପିଂ ହେବ, ଆଉ ଯେଉଁ ସାଇଡ଼୍ରୁ ବଳିକିଛି ସେ କପଡ଼ାଟା ଆମର ସ୍ଲିଭ୍ସରେ ଜଏଣ୍ଟ ହେବ। ବାକି ଆମକୁ ଡୋରି ବଗେରା କିଛି ଲଗେଇବାକୁ ନାହିଁ, ନର୍ମାଲି ଏମିତି ସିମ୍ପଲ୍ ବ୍ଲାଉଜଟା ସିଲେଇବାକୁ ଅଛି। ଉଲ୍ଟା ସାଇଡ଼୍ ତ ଆମେ କ୍ରସ୍ର ଚିହ୍ନ ଦେଇଦେବା, ତ ଆମକୁ ଆସାନୀରେ ଜଣାପଡ଼ିଯିବ। ତାପରେ ଆମେ ଦେଖନ୍ତୁ ଏମିତି ଜଏଣ୍ଟ କରିବା ଅସ୍ତ୍ର ସହିତ କପଡ଼ାର। 5 ନମ୍ବର ସିଲେଇ ଦେଇକି ଜଏଣ୍ଟ କରିପାରିବେ, ନହେଲେ ହାତରେ ବି ସିଲେଇ କରିପାରିବେ। ମୁଁ ଏଇଠି ଗମ୍ରେ ଦେଖନ୍ତୁ ଚିପକେଇ ଦିଏ। ଗମ୍ରେ ଚିପକେଇଲେ ନା କେଉଁଠି ବି ବବଲ୍ସ ଆସେନି, ବହୁତ ଫିନିସିଂ ସହିତ ଅସ୍ତ୍ର କପଡ଼ା ଜଏଣ୍ଟ ହେଇଯାଏ। ତ ଏଇଠି ଦେଖନ୍ତୁ, ଚାରିପଟେ ମୁଁ ଗମ୍, ଏଇଟା ମାର୍କେଟରେ ଆପଣମାନଙ୍କୁ 20-25 ଟଙ୍କାରେ ଆରାମରେ ମିଳିଯାଏ। ଡବା ବାଲା ବି ମିଳେ, କୋନ୍ ବାଲା ବି ମିଳେ। ଆକୁ ବି ପ୍ରେସ୍ ବି ଲଗେଇ ପାରିବେ। ପ୍ରେସ୍ ଲଗେଇଲେ ପୁରା ଚିପକିଯାଏ, ତ ବିନା ପ୍ରେସ୍ରେ ବି ଚିପକିଯାଏ। ବହୁତ ଭଲ ଗମ୍ ଥାଏ ଏଇଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ଅସ୍ତ୍ର ଯାକ ସବୁ କପଡ଼ା ସହିତ ଏମିତି ଜଏଣ୍ଟ କରିନେବା। ତାପରେ ବଳକା କପଡ଼ା ଗୁଡ଼ା ଫିନିସିଂ ଦେଇନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଯାକ ଜଏଣ୍ଟ କରିନେଲି। ଏଇଟା ବ୍ୟାକ୍ ପାର୍ଟଟା। ବ୍ୟାକ୍ ପାର୍ଟରେ ଦେଖନ୍ତୁ, ଅସ୍ତ୍ର ଜଏଣ୍ଟ କରିକି ମୁଁ ଫିନିସିଂ ଦେଇ ନେଇଛି, ଆଉ ସାଇଡ଼୍ ପାର୍ଟ ମଧ୍ୟ, ଆଉ ବାକି କଟୋରୀ ପାର୍ଟ, ଏ ତିନିଟାକୁ ହିଁ ଆମେ ଅସ୍ତ୍ର ସହିତ କପଡ଼ା ଜଏଣ୍ଟ କରିବା। ବାକି ସ୍ଲିଭ୍ସ ତ ଜଏଣ୍ଟ କଲା ପରେ ହିଁ ଆମର ହୁଏ। ଯଦି ସ୍ଲିଭ୍ସ ଯେଉଁଥିରେ ବାହାରିଯାଏ, ତ ସେଇଟାରେ ମୁଁ ଅସ୍ତ୍ର ଲଗେଇ ଦିଏ, ଲେକିନ୍ ଏଇଟାରେ ଆମର ଅଧା ବାହାରିଛି, ଆଉ ୟୋକ୍ ପଟିଟା ସିଲେଇ କରିବା। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।